ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବଙ୍କ ପାଇଁ ବୁଲେଟ୍ ପ୍ରୁଫ୍ ଗାଡ଼ି। ପର ନାଁରେ ରେଜିଷ୍ଟ୍ରେସନ, ଅଥଚ ଗାଡ଼ି ଚଢୁଛନ୍ତି ଭିକେ ପାଣ୍ଡିଆନ୍। ସରକାରୀ ଅଫିସର ହୋଇ ବିଧାୟକଙ୍କ ଗାଡ଼ିରେ ଯାଉଛନ୍ତି କିଆଁ? ସଂଗଠନ ଏବଂ ସରକାର ସଲାସୁତୁରା। ଚଳକା ହୋଇ ଚାହିଁଛନ୍ତି ବାକି ଅଫିସର ଓ ମନ୍ତ୍ରୀ ବିଚରା। ଓଡ଼ିଶା ରାଜନୀତିରେ ଏବେ ଚଳନ୍ତି ପ୍ରତିମା ଉପାଖ୍ୟାନ ଜୋର ଧରିଛି। କିଏ କାହାର ଚଳନ୍ତି ପ୍ରତିମା ସେ କଥା ଆମେ କହୁନାହୁଁ, କିନ୍ତୁ ନିକଟରେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନ୍ ପୁରୀ ଗସ୍ତ କରିଥିଲେ। ସାଙ୍ଗରେ ବିଜୁ ଜନତା ଦଳର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓରଫ ବବି ରହିଥିଲେ। ଯେଉଁଦିନ ପୁରୀ ଶ୍ରୀମନ୍ଦିର ପ୍ରକଳ୍ପ ବିରୋଧରେ କରାଯାଇଥିବା ମାମଲା ସୁପ୍ରିମକୋର୍ଟରେ ଖାରଜ ହୋଇଯାଇଥିଲା, ଠିକ୍ ସେହିଦିନ ଏହି ନେତା ଓ ଅଫିସରଙ୍କ ଯୋଡ଼ି ଗୋଟିଏ ଗାଡ଼ିରେ ପୁରୀ ଗସ୍ତ କରିଥିଲେ। ଏବେ ଗାଡ଼ିଟିର ନମ୍ବର ଦେଖନ୍ତୁ। ନମ୍ବର ହେଉଛି CH 01 CD 0404। ଅର୍ଥାତ୍ ଏହି ମର୍ସିଡିସ୍ ଗାଡ଼ିଟି ଚଣ୍ଡିଗଡ଼ରେ ରେଜିଷ୍ଟ୍ରେସନ ହୋଇଛି ଏବଂ ଏହାକୁ ଏକ ବୁଲେଟ୍ ପ୍ରୁଫ୍ ଗାଡ଼ି ବୋଲି ମଧ୍ୟ କୁହାଯାଉଛି। ଏଥିରେ ବିଧାୟକଙ୍କ ଷ୍ଟିକର ମଧ୍ୟ ଲାଗିଛି। ଗାଡ଼ିର ଆରସି ଡକୁମେଣ୍ଟ ଅନୁସାରେ ଏହା ହାଇଲ୍ୟାଣ୍ଡ ଗ୍ରୁପ୍ ନାମକ ଏକ କମ୍ପାନୀ ନାଁରେ ରେଜିଷ୍ଟ୍ରେସନ ହୋଇଛି। ହାଇଲ୍ୟାଣ୍ଡ ଡି ଲାମେର ପ୍ରାଇଭେଟ ଲିମିଟେଡ୍ କମ୍ପାନୀଟି ନଭେମ୍ବର 2018 ମସିହାରେ ଇନକର୍ପୋରେଟ୍ ହୋଇଛି। ଏବେ ଦେଖନ୍ତୁ ଏହି କମ୍ପାନୀର ମାଲିକ କିଏ। କମ୍ପାନୀର ନିର୍ଦ୍ଦେଶକ ହେଉଛନ୍ତି ପୂର୍ବତନ ବାଲେଶ୍ୱର ସାଂସଦ ରବୀନ୍ଦ୍ର ଜେନାଙ୍କ ପୁଅ ପ୍ରତୀକ ଜେନା, ଜଣେ କେହି ନିତ୍ୟ ଶ୍ଲୋକ ଦାସ ଏବଂ ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ କୁମାର ରାଉତ। ରବୀନ୍ଦ୍ର ଜେନାଙ୍କ ପରିବାର ସହିତ ବବିଙ୍କ ପରିବାରର ବୈବାହିକ ସମ୍ପର୍କ ରହିଛି। ସେହି ଦୃଷ୍ଟିରୁ ଏହି ଗାଡ଼ିଟି ବବିଙ୍କୁ ଉପହାର ସ୍ୱରୂପ କିମ୍ବା ଚଢ଼ିବା ପାଇଁ ଦିଆଯାଇଥାଇପାରେ। ମାତ୍ର ଜଣେ ସରକାରୀ କର୍ମଚାରୀ ହୋଇ ସୁଦ୍ଧା ବିଧାୟକ ଚଢ଼ୁଥିବା ଭିନ୍ନ ଏକ କମ୍ପାନୀର ଗାଡ଼ିରେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ କିଭଳି ପୁରୀ ଗସ୍ତ କଲେ, ସେ ନେଇ ଏବେ ନାନା ପ୍ରଶ୍ନ ଉଠିବା ଆରମ୍ଭ ହୋଇଛି। ରାଜ୍ୟର ଜଣେ ପାୱାରଫୁଲ କର୍ମଚାରୀ ଭାବରେ ପାଣ୍ଡିଆନଙ୍କୁ କ୍ୱାର୍ଟର ସମେତ ସରକାରୀ ଗାଡ଼ି ମଧ୍ୟ ଯୋଗାଇ ଦିଆଯାଇଛି। ତଥାପି ବି କେଉଁ କାରଣରୁ ପାଣ୍ଡିଆନ ବିଜେଡି ସଂଗଠନ ସମ୍ପାଦକଙ୍କ ସହ ଗୋଟିଏ ସିଟ୍ରେ ବସି ପୁରୀ ଗଲେ, ତାକୁ ନେଇ ଏବେ ଅନେକ କଥା ଶୁଣିବାକୁ ମିଳୁଛି। ଶୁଣା ଖବର ଅନୁସାରେ ଏହି ଗାଡ଼ିଟି ବୁଲେଟ୍ ପ୍ରୁଫ୍ ହୋଇଥିବା କାରଣରୁ ଏଥିରେ ବସି ବାହାରକୁ ଯିବା ଲାଗି 5ଟି ସଚିବ କୁଆଡ଼େ ପସନ୍ଦ କରୁଛନ୍ତି। ସେପଟେ କିନ୍ତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ସାଧା ଗାଡ଼ିରେ ଯିବା ଆସିବା କରୁଛନ୍ତି ବୋଲି ଲୋକେ କହୁଛନ୍ତି। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।
जिंदगी ने फिर से जिंदगी से मिला दिया मुझे। एक
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।